ନମସ୍କାର, ମୁଁ ଇତିଶ୍ରୀ, ଫିଟ୍ ରହୁ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଆଜିର ଫିଟ୍ ରହୁ ଓଡ଼ିଶାରେ ଆମେ କଥା ହେବା ସ୍ୱର ସମସ୍ୟା ଏବଂ ତାର ସମାଧାନ ବା ତାର ନିରାକରଣ କେମିତି କରିବା। ଏବଂ ଆପଣମାନେ ଯେମିତି ଜାଣିଛନ୍ତି, ୱାର୍ଲଡ ଭଏସ୍ ଡେ ସବୁବେଳେ 16 ଏପ୍ରିଲରେ ସାରା ବିଶ୍ୱରେ ପାଳନ କରାଯାଏ। ଏବଂ ଏଇ ବର୍ଷର ଯାହା ଥିମ୍ ରହିଛି, ଯାହା ପ୍ରସଙ୍ଗ ରହିଛି, ଏମ୍ପାୱାର your voice, ତାକୁ ନେଇକି ଆମର ଆଜିର ଇଏ କାର୍ଯ୍ୟକ୍ରମ। ଏବଂ ଆମେ ଜାଣିବା ବିଭିନ୍ନ ପ୍ରକାର ସ୍ୱର ସମସ୍ୟା କ'ଣ ରହେ, କାହିଁକି ରହେ ଏବଂ ଏକୁ ଆମେ କିଭଳି ଦୂରେଇ ଦେଇପାରିବା ଏବଂ ନ ହେବା ପାଇଁ ଆମେ କ'ଣ କ'ଣ ସତର୍କତା ଅବଲମ୍ବନ କରିପାରିବା। ତାହେଲେ ଆରମ୍ଭ କରିବା ଆମର ଆଜିର ଫିଟ୍ ରହୁ ଓଡ଼ିଶା। ଆଜି ଆମ ସହିତ ଅଛନ୍ତି ଡକ୍ଟର ରାଧାମାଧବ ସାହୁ, ଯିଏକି Head of the Department ENT and Skull Base Surgery, SUM Ultimate ମେଡିକେୟାରର। Doctor Sahu, ଆପଣଙ୍କୁ ସ୍ୱାଗତ କରିବା। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ କହୁଛେ ସ୍ୱର କଥା, ତା ସହିତ ଅନେକ ଗୁଡ଼ିଏ କାରଣ ରହିଛି ଏବଂ ଆମେ ଜାଣିଛୁ ପ୍ରତ୍ୟେକ ଦିନ ଆମେ କଥା କହୁ, ସବୁଠୁ ବଡ଼ ଜିନିଷ ଏଇଟା ହେଲା ସ୍ୱର। କିନ୍ତୁ ମୂଳତଃ ଯଦି ସାଧାରଣରୁ ଆରମ୍ଭ କରିବା, ଆମ ତଣ୍ଟି ବସିବାଠୁ ନେଇକି କଥା କହି ନ ପାରିବାଠୁ ନେଇକି ଆହୁରି ବଡ଼ ବଡ଼ ସମସ୍ୟା ଅଛି। ମୁଖ୍ୟତଃ ସ୍ୱର ସମସ୍ୟା ଯାହା କୁହାଯାଏ, କ'ଣ କ'ଣ ସ୍ୱର ସମସ୍ୟା ଏବଂ କେତେ ବଡ଼ ବଡ଼ ଏ ସମସ୍ୟା ଥାଏ?
ଦେଖନ୍ତୁ, ସ୍ୱର ଯେମିତିକି ଆମର ଗୋଟେ ଲୋକର ପେହଚାନ, ମାନେ ଯେମିତି ସମସ୍ତଙ୍କର ଭଏସ୍ ହେଉଛି ମାନେ ଗୋଟେ ଅଲଗା, ମାନେ ଗୋଟେ ଲୋକକୁ ଆପଣ ନ ଦେଖିଲେ ବି ତା ଭଏସ୍ ଶୁଣି କହିଦେବେ କି ଏ ଲୋକଟା ସିଏ। ତ it's one of our identity, ମାନେ ସେଇ ଦ୍ୱାରା ଆମେ ଆମକୁ ନିଜକୁ ଗୋଟେ ମାନେ କେଉଁ ଜାଗାରେ ପ୍ରେଜେଣ୍ଟ କରୁଛୁ। ତ ଯେମିତି ବଡ଼ିର ସବୁ ଅର୍ଗାନରେ ଭଗବାନ କିଛି ନା କିଛି ରୋଗ ଦେଇଛନ୍ତି, ଆଉ ସେଇଟା ମଣିଷକୁ ଗୋଟେ ମାନେ ଲିମିଟରେ ରଖିବା ପାଇଁ ସବୁ ଜିନିଷ ସେମିତି ମାନେ ପ୍ରକୃତିର ନିୟମ ସେଇଟା। ତ ଭଗବାନ ସେମିତି କିଛି ରୋଗ ବି ବର୍ତ୍ତମାନ ସ୍ୱର ଜନିତ ସମସ୍ୟାକୁ ବି ଦେଇଛନ୍ତି। ତ ସେଇଟା ଆମ ଡେ ଟୁ ଡେ ଲାଇଫ୍ ଆମର ଯେଉଁ ଆପଣ ଦେଖୁଥିବେ, ସିମ୍ପଲି ଆପଣ ଗୋଟେ କାଲି କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ କି କିଛି ବି ଗୋଟେ ଏମିତି ଥଣ୍ଡା ଆପଣଙ୍କର ହେଇଗଲା, ନେକ୍ସଟ ଡେ ଆପଣଙ୍କ ଭଏସ୍ରେ ଆପଣ କଥା ହେଲା ବେଳକୁ ଫୋନ୍ରେ ଆଉ ଜଣେ କିଏ ଚିହ୍ନି ପାରୁନଥିବ ଆପଣ କିଏ। ତ ସବୁଠୁ କମନ୍ ଆମର ଯେଉଁ ସ୍ୱର ଜନିତ ସମସ୍ୟା ହେଉଛି ଅପର ରେସ୍ପିରେଟରୀ ଆଉ ଲୋଅର ରେସ୍ପିରେଟରୀ ଇନଫେକ୍ସନ୍। ମାନେ ଆମେ ଯେତେବେଳେ କିଛି ବି ଗୋଟେ ଜିନିଷ ମାନେ ଯେଉଁଟାକି ଆମ ବଡ଼ିକୁ ପସନ୍ଦ ନୁହଁ, ମାନେ ଭାଇରସ୍ ଜନିତ କି ଗୋଟେ ବ୍ୟାକ୍ଟେରିଆ ଜନିତ ଜିନିଷ କି ଆମେ ଗୋଟେ ଷ୍ଟ୍ରିକ୍ଟ ଫୁଡ଼୍ କେଉଁଠି ଖାଇ ଦେଇଛୁ ବାହାରେ, ତ ସେଇ ସବୁ ଦ୍ୱାରା ଯଦି ଟିକେ କ'ଣ ଇନଫେକ୍ସନ୍ ହୁଏ, ସେ କେବଳ ଆମର ଖାଇବା ରାସ୍ତାକୁ ଏଫେକ୍ଟ କରେନି, ସେ ଆମର ନିଶ୍ୱାସ ରାସ୍ତାକୁ ବି ଏଫେକ୍ଟ କରେ। କାରଣ ଖାଇବା ରାସ୍ତା, ନିଶ୍ୱାସ ରାସ୍ତା ବିଲକୁଲ ଏକ ଦୁସରେକୁ ଲାଗିକି ଅଛନ୍ତି ଆଉ ଗୋଟେ ପଏଣ୍ଟରେ ହିଁ ଦୁଇ ଜଣ ସେପାରେଟ୍ ହେଉଛନ୍ତି। ତ ଯେତେବେଳେ ଆମର ସ୍ୱର ରାସ୍ତାରେ କିଛି ବି ଜିନିଷ ଗୋଟେ ସେମାନେ ସିମ୍ପଲ୍ ଇନଫେକ୍ସନ୍ ବି ହେବ, ତ ଆପଣଙ୍କର ଭଏସ୍ ଚେଞ୍ଜ ହେଇଯିବ। ଆଉ ଭଏସ୍ ଚେଞ୍ଜଟା କ'ଣ କି ଆପଣଙ୍କୁ ଜବ୍ ଯାଉଛନ୍ତି, କିଛି ବି ଗୋଟେ କାମ କରୁଛନ୍ତି, ଆପଣଙ୍କ ଭଏସ୍ଟା ହିଁ ମାନେ ଆପଣଙ୍କର ମେନ୍ ୱେପନ୍, ସେଇଥିରେ ହିଁ ଆପଣ ସବୁକିଛି ମାନେ ଆପଣଙ୍କ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ତ ସେଇଥିପାଇଁ ଆଜି ଦିନଟା ହେଉଛି ବେସିକାଲି ଆମର ଏଇ ଥିମ୍ଟା ଆଜି ୱାର୍ଲଡ ଭଏସ୍ ଡେ ଯେଉଁ ସେଲିବ୍ରେଟ୍ ହେବ ମାନେ ୱେନେସଡେ ଦିନ 16 ଏପ୍ରିଲକୁ, ତା ପାଇଁ ବି ତା ପୂର୍ବରୁ ଆମେ ଆୱାରନେସ୍ ଏଇ ସ୍ୱରଜନିତ ସବୁ ପ୍ରକାର ସମସ୍ୟା ବିଷୟରେ ଆଜି ଆମେ କଥା ହେବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆଗେଇବା। ଆଉ
ଯେମିତି ଆମର ଶରୀରଠୁ ଯେମିତି ଆମେ ଗୋଟେ ସୁସ୍ଥ ଶରୀରଟା ବା ନିରୋଗ ଶରୀର ନିହାତି ଦରକାର, ସେମିତି ଯଦି ଆଉ ଟିକେ ପିନ୍ ପଏଣ୍ଟେଡଲି ଯିବା, ଆମର ସୁସ୍ଥ ସ୍ୱରଟା ମଧ୍ୟ ଦରକାର। କାହିଁକିନା ନିରୋଗ ସ୍ୱର ଏଟାକୁ ନେଇକି ଆମେ ଆୱାରନେସ୍ ବା ସଚେତନତା ତିଆରି କରିବାକୁ ଏଇ ଚେଷ୍ଟା। ଡକ୍ଟର ସାହୁ, ଆପଣ ଯେମିତି କହିଲେ, ମୁଁ ଟିକେ ପଚାରିବି ଆପଣଙ୍କୁ, ଯେମିତି ବହୁତ ସମୟରେ ଏଇଠୁ ଆରମ୍ଭ କରିବା, କାରଣ ଦର୍ଶକମାନଙ୍କୁ ବି ଅନୁରୋଧ ଆପଣମାନଙ୍କୁ କରିବି, ଆପଣଙ୍କର ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ନମ୍ବର, ଆପଣଙ୍କର ଯଦି କିଛି ସମସ୍ୟା ଅଛି ଆପଣ ସିଧାସଳଖ ମଧ୍ୟ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିପାରିବେ। ଏଇଠୁ ଆରମ୍ଭ କରିବା। ଆମେ ଅନେକ ସମୟରେ ଦେଖୁ ଥଣ୍ଡା ନଥିବ, କିଛି ନଥିବ, କିନ୍ତୁ ଗଳାଟା ହଠାତ୍ ବସିଯାଏ। ବସିଯାଏ ମାନେ ଦିନେ ନୁହେଁ, ଦୁଇ ଦିନ ନୁହେଁ, ଲଗାତାର ଧରିକି ବହୁତ ଦିନ ପର୍ଯ୍ୟନ୍ତ ବସେ। ତାର କାରଣ କ'ଣ ଏବଂ ତାକୁ କିଭଳି ଭାବରେ ଆମେ ସ୍ପେଶାଲି ଆମେମାନେ ଯେଉଁମାନେ ଗଳା ନେଇକି ବହୁତ କିଛି କାମ କରୁ, ମାନେ ସିଙ୍ଗର ମାନେ ହୁଅନ୍ତୁ, ଆମେମାନେ ଯେମିତି ରହିଛୁ ଆଙ୍କର୍ସ ମାନେ ହୁଅନ୍ତୁ, ବା ସ୍ୱରଟା ଯେଉଁଟା ମୁଖ୍ୟତଃ ବେଶୀ କାମ କରେ ଆମମାନଙ୍କର, ପ୍ରାୟତଃ ଏମିତି ହୁଏ, ତାର କାରଣ କ'ଣ, ତାକୁ କେମିତି ଆମେ ଏଡ଼େଇ ଦେଇପାରିବା?
ଦେଖନ୍ତୁ, ଏଇଟାକୁ ଆମର ମାନେ ମେଡ଼ିକାଲ ଟର୍ମରେ ପ୍ରଫେସନାଲ ହାଜାର୍ଡ କୁହାଯାଏ। ମନେ କରନ୍ତୁ ଗୋଟେ ଲୋକର କାମ ହେଲା କେବଳ କଥା କହିବା, ମାନେ ଯେମିତି ଟିଭି ଆଙ୍କର ହେଲେ କି ଜଣେ ଟିଚର ହେଲେ କି ଜଣେ ସିଙ୍ଗର ହେଲେ, କେବଳ ସେ ଗୀତ ଗାଇବେ, ତ ସେଇଟା ହିଁ ତାଙ୍କ ପ୍ରଫେସନ୍ ଆଉ ସେଇ ପ୍ରଫେସନ୍ରୁ ହିଁ ସେ ତାଙ୍କ ଜୀବିକା, ତ ସେଇଥିରୁ ତାଙ୍କର ମାନେ ରୋଜିରୋଟି ଚାଲୁଛି। ତ ବେଳେବେଳେ କ'ଣ ହୁଏ, ମାନେ ଆମେ ଯେତେବେଳେ ଆମର ସବୁ ଅର୍ଗାନର ଗୋଟେ ଲିମିଟ୍ ସେଟ୍ ଭଗବାନ କରିଛନ୍ତି, ମାନେ କି ଆମେ ତାକୁ ସେତିକିରୁ ଅଧିକା ୟୁଜ୍ କଲେ ସେ ଅର୍ଗାନରେ କିଛି ନା କିଛି ଡ୍ୟାମେଜ୍ ହେବ। ତ ସେମିତି ସ୍ୱର ପାଇଁ ବି ଗୋଟେ ଲିମିଟ୍ ସେଟ୍ କରାହେଇଛି କି ଆପଣ ଯଦି କଣ୍ଟିନ୍ୟୁଅସଲି ମାନେ ଦିନକୁ 7 ଘଣ୍ଟା 8 ଘଣ୍ଟା ଗପୁଛନ୍ତି, ତ ଆପଣଙ୍କର ଭୋକାଲ କର୍ଡ଼ରେ ଛୋଟ ଛୋଟ ଲିଜନ୍ ହେଇଯାଏ, ତାକୁ ଆମେ ଭୋକାଲ କର୍ଡ଼ ନୋଡୁଲ କହୁ। ବେଳେବେଳେ ସେ ଲିଜନ୍ ବଢ଼ିଯାଏ, ଆଗେ ସେଇଟା ସଫ୍ଟ ଥାଏ, ତାପରେ ସେଇଟା ଟିକେ ଫର୍ମ ହେଇଯାଏ, ତାପରେ ସେ ପୁରା ହାର୍ଡ଼ ହେଇଯାଏ। ତ ଯଦି ସେମିତି ଷ୍ଟେଜ୍କୁ ସେ ପଳାଏ, ତ ସେ ଭଏସ୍ଟା ପରମାନେଣ୍ଟଲି ଡ୍ୟାମେଜ୍ ହେଇଯାଏ। ମାନେ ସେ ଲୋକର ଯାହା ଭଏସ୍ ଥିବ, ସେ ଭଏସ୍ଟା ଆଉ ଥରେ ନର୍ମାଲକୁ ଫେରି ପାଇବା ଟିକେ କଷ୍ଟ ହେଇଯାଏ। ତ ଫାର୍ଷ୍ଟ ଆମେ ଫେର ଆଉ ଥରେ ଯଦି ଜିରୋକୁ ଆସିବା, ସପୋଜ୍ କରନ୍ତୁ ଜଣେ ପ୍ରଫେସନାଲ୍ ଯିଏ ମାନେ ବହୁତ ସମୟ କଥା କହୁଛନ୍ତି, ତାଙ୍କ ପାଇଁ କିଛି ମାନେ ଟିପିକାଲ ଆଡ଼ଭାଇସ୍ କି ଏଇ ଯେଉଁ ମାନେ ଜିନିଷଟାକୁ କେମିତି ମାନେ ଆପଣ ଚେଷ୍ଟା କରିପାରିବେ ଯାହାଦ୍ୱାରା ଏଇଟା ହେବନି। ତ ଫାର୍ଷ୍ଟ ଷ୍ଟେପ୍ ହେଲା କି ଆମେ ଦେଖିବେ, ଯେତେବେଳେ ବି ଗୋଟେ ଡାଏସ୍ରେ ସ୍ପିକର୍ସ ମାନେ ବସନ୍ତି, ସବୁବେଳେ ଗୋଟେ ଗ୍ଲାସ୍ ପାଣି ତାଙ୍କ ପାଖରେ ରଖାଯାଇଥାଏ। ସେଟାର ସାଇଣ୍ଟିଫିକ୍ ରିଲେଭାନ୍ସ ଅଛି। ମନେକର ଆପଣ ଯେତେବେଳେ କଥା କହୁଛନ୍ତି, ତ ଆପଣଙ୍କୁ ବହୁତ ସାରା ହାଇଡ୍ରେସନ୍ ଦରକାର। ମାନେ ଆପଣ କଥା କହିଲା ବେଳକୁ ଭଏସ୍ ବ୍ରେକ୍ ନେବା ଦରକାର, ହାଇଡ୍ରେସନ୍ ଦରକାର। ଆପଣ ଯେତେ ଅଧିକା ପାଣି ପିଇବେ, ଆପଣଙ୍କର ଭଏସ୍ ବକ୍ସ ସେତେ ଭଲ ରହିବ। ଆଉ ଯେତେବେଳେ ବି ଆପଣ ସପୋଜ୍ କରନ୍ତୁ, ଗୋଟେ ଟିଚର ପାଇଁ ମୁଁ କହୁଛି, ସେମାନେ ଗୋଟେ କ୍ଲାସ୍ ନେଲେ, ତାର ଉପରେ ଆଉ ଗୋଟେ କ୍ଲାସ୍ ନେଲେ, ସେମିତି ଚାଲିଛି। ତ କିନ୍ତୁ ଯଦି ସେମାନେ ଟିକେ ବି ତାଙ୍କର ବ୍ରେକ୍ ନେବେନି, ଗୋଟେ ଷ୍ଟଡି କହୁଛି କି ମାନେ 1000 ଟିଚରଙ୍କ ଉପରେ ଗୋଟେ ସର୍ଭେ କରାହେଲା, ସେଥିରୁ 500 ଟିଚର, 500 ଉପରେ ଟିଚରଙ୍କର ଭଏସ୍ର ଡିଜର୍ଡର ବାହାରିଲା। ତ ସେଇଟା ସେମିତି ସେମ୍ ଫର୍ ମାନେ anchor, same for other professional too। ତ ସେଇଥିରେ କ'ଣ କି ଆମର ଆଡ଼ଭାଇସ୍ କି ତମେ ଯେତେବେଳେ ଆପଣ କଥା କହୁଛନ୍ତି, ଟିକେ ମାନେ ଆପଣଙ୍କର ଭଏସ୍ ବ୍ରେକ୍ ନିଅନ୍ତୁ। ସପୋଜ୍ କରନ୍ତୁ ଆପଣ 2 ମିନିଟ୍ କଥା କହିଲେ, ତ ଗୋଟେ କ୍ୱେଶ୍ଚନ୍ ପଚାରିଲେ, ତ ଆପଣଙ୍କୁ 2 ମିନିଟ୍ ରେଷ୍ଟ ମିଳିଲା ସେ ନେକ୍ସଟ ପାର୍ଟି ସେ କ୍ୱେଶ୍ଚନ୍ ଆନ୍ସର୍ ଦେବା ଭିତରେ। ଆଉ ତା ଭିତରେ ବାରମ୍ବାର ବାରମ୍ବାର ଅଳ୍ପ ଟିକେ ଟିକେ ସିପ୍ ଅଫ୍ ୱାଟର ନେବେ। ତ ଏଇ ଦୁଇଟା ଜିନିଷ। ଆଉ ଲାଷ୍ଟ ହେଲା, ସପୋଜ୍ କରନ୍ତୁ ଜଣେ ଯିଏ ହାଉସ୍ ୱାଇଫ୍ କି ପ୍ଲସ୍ ଟିଚର ବି କି ଆଙ୍କର ବି, ସିଏ ଏଇଠୁ ଗଲା ପରେ ବି ଘରେ ଯାଇକି ବହୁତ ସାରା ପାର୍ଟି କରିବାକୁ ପଡ଼ୁଛି, ମାନେ କି ଘରେ ଛୁଆଙ୍କୁ ସମ୍ଭାଳିବା, ଘରେ ବହୁତ ସାରା କାମ କରିବା। ତ ତା ଭିତରେ ତାଙ୍କୁ ସେଇ ଟାଇମ୍ରେ ପୁରା କମ୍ କଥା କହି କେମିତି କାମ କରିବେ, ସେଇଟା ଇମ୍ପୋର୍ଟାଣ୍ଟ। ମାନେ ପ୍ରଫେସନାଲି ତ ଆପଣଙ୍କ ଭଏସ୍ଟାକୁ ଆପଣ କମ୍ କରିପାରିବେନି, କାରଣ ସେଇଟା ଆପଣଙ୍କ ପ୍ରଫେସନ୍। କିନ୍ତୁ ଘରେ ଯାଇକି ଆପଣ କଥା କହିବା, ଟିକେ ଅନନେସେସରି ଟକିଂ ନ କରିକି ଯେତିକି ଦରକାର ସେତିକି କଥା ହେଲେ ସେତିକି ନିୟନ୍ତ୍ରଣ ନେଲେ ଆପଣଙ୍କର ଭଏସଟା ମାନେ ଆଟଲିଷ୍ଟ ମାନେ ଲାଷ୍ଟରେ କ'ଣ ହେବ କି ଯଦି ଭୋକାଲ କର୍ଡ ନଡ୍ୟୁଲ୍ ପୁରା ଫର୍ମ ହେଇଯିବ କି ସେତିକିବେଳେ ସିଷ୍ଟ ହେଇଯିବ, ଆମକୁ ମାନେ ଲେଜର ସର୍ଜରୀ କରିବାକୁ ପଡ଼େ ଆଉ ତାପରେ ଯାଇକି ଆପଣଙ୍କ ଭଏସ୍ ନର୍ମାଲ ହେବ।
ନିଜକୁ ଟିକେ ନିୟନ୍ତ୍ରଣ ଭିତରେ ରଖିବେ, control କରିବେ।
ଆମେ ସେଇ ଷ୍ଟେଜକୁ କେମିତି ନ ଯିବା, ସେଇଟା ହେଉଛି ଆଜି ଆମର ଡିସ୍କସନ୍।
ଆମେ ଆପଣ ଯେମିତି କହିଲେ, କିଛି ପ୍ରଫେସନାଲଙ୍କ କଥା କହିଲେ, ଆମେ ନେତାମାନଙ୍କୁ ଦେଖୁ ଯେଉଁମାନେ ବହୁତ ବଡ଼ ପାଟିରେ ସବୁବେଳେ ଦିଅନ୍ତି ଭାଷଣ, ସିଙ୍ଗର ମାନେ ଯେଉଁମାନଙ୍କର ପୁରା ବହୁତ ଅଧିକ ହାଇ ପିଚ୍ରେ ଗାଇବେ, ପୁଣି ଯେଉଁ ଲଗାତାର ଧରିକି ତାଙ୍କର ସେଟା କରାଯାଏ। ଏବଂ ଆପଣ ସବୁଠୁ ଗୋଟେ ବଢ଼ିଆ କଥା କହିଲେ, ଯେଉଁଟା ହାଇଡ୍ରେଟ୍ ବା ପାଣିଟାକୁ ଲଗାତାର ଧରିକି ପିଇବା ଉଚିତ। ସେଟା ଗୋଟେ ଇଞ୍ଜିନ୍ ଅଏଲ୍ ଭଳିଆ ଗଳା ପାଇଁ କାମ କରେ, ଏଇଟା ଆମମାନଙ୍କୁ ବି କୁହାଯାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇଟା ଯେଉଁ ରେଷ୍ଟ ପିରିୟଡ଼ କହିଲେ, ବହୁତ ସମୟରେ ଆମକୁ ମିଳେନି। ତେଣୁ ଏଇଟା ବାଦ ଆଉ କେମିତି ତାକୁ ଆପଣ ହିଲ୍ କରିପାରିବେ ଗଳାକୁ ଏମିତି ନର୍ମାଲରେ ବି? ଆଉ ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଷ୍ଟ୍ରେସ୍ ଗୋଟେ ଇମ୍ପାକ୍ଟ ପକାଏ କି ଗଳାର କୌଣସି ସମସ୍ୟା?
ଡେଫିନେଟଲି। ଦେଖନ୍ତୁ, ଆପଣ ଯଦି ନର୍ମାଲି ଗୋଟେ କଥା କହୁଛନ୍ତି କି ଆପଣ ଜଣଙ୍କ ସହିତ ଝଗଡ଼ା ହେଲା ପରେ କଥା କହୁଛନ୍ତି, ତ ଦୁଇଟାରେ ବହୁତ ଡିଫରେନ୍ସ ଅଛି। ଯେତେବେଳେ ଆପଣ କାହା ସହିତ ଗୋଟେ ମାନେ ଝଗଡ଼ା ଚାଲିଛି କି ଫ୍ରାଉନିଂ ଚାଲିଛି କି କାହାକୁ ଆପଣ ଚିଲଉଛନ୍ତି, ସେତେବେଳେ ଆପଣଙ୍କ ଭଏସ୍ ବକ୍ସଟା ବହୁତ ଅଧିକା ଏବ୍ୟୁଜ୍ ହେଉଛି। ମାନେ ଭଏସ୍ଟା ଆପଣଙ୍କର ମାନେ ଭଏସ୍ ବକ୍ସର ଭୋକାଲ କର୍ଡ ଉପରେ ବହୁତ ପ୍ରେସର ପଡ଼ୁଛି। ତ ସେମିତି କଣ୍ଟିନ୍ୟୁଅସଲି ସପୋଜ କରନ୍ତୁ ଗୋଟେ ମା ତାର ଛୁଆ ପଛରେ 24 ଘଣ୍ଟା ସେ ପାଟି କରୁଛନ୍ତି, ତା ପଛରେ ଦୌଡ଼ୁଛନ୍ତି ଚିଲେଇ ଚିଲେଇ। ବହୁତ ସମୟ ଏମିତି ହାଉସ୍ ୱାଇଫ୍ ମାନଙ୍କ ଭିତରେ ବି ଦେଖାଯାଇଛି। ମାନେ ଆଜିକାଲି ଏଇଟା ନୂଆ, ଆଗରୁ ତ କେବଳ ପ୍ରଫେସନାଲ୍ସକୁ ଦେଖାଯାଉଥିଲା, ବର୍ତ୍ତମାନ ହାଉସ୍ ୱାଇଫ୍ଙ୍କ ଭିତରେ ବି ସେ ଭୋକାଲ କର୍ଡରେ ସିଷ୍ଟ ହେବାର ମାନେ ବହୁତ ସାରା କେସେସ୍ ଆମ ପାଖକୁ ଆସୁଛି, କାରଣ ସେମାନେ ଘରେ କଣ୍ଟିନ୍ୟୁଅସଲି ଛୁଆ ପଛରେ କି କାହା ବି ମାନେ ଘରେ ଥିବା ୱାର୍କର ପଛରେ, କାହା ପଛରେ 24 ଘଣ୍ଟା ଚିଲେଇ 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 ଭଏସ୍
ତେଣୁ ସେଇଟାକୁ ବି ଟିକେ ଆମେ ମାନେ ସତର୍କ ରହିବା ଦରକାର।
ତ ତାକୁ ଆମେ ସେଥିପାଇଁ କହୁଛୁ ଭଏସ୍ ବ୍ରେକ୍। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ଯେଉଁଟା କହିବାକୁ ଚାହୁଁଛି, ଯେଉଁଠି ବି ଆପଣଙ୍କୁ ଭଏସ୍ ଆପଣଙ୍କୁ ୟୁଜ୍ କରିବାର ଅଛି, ମାଇକ୍ ୟୁଜ୍ କରନ୍ତୁ, ୟା ଟିଚରଙ୍କ ପାଇଁ, ୟା ଆଙ୍କରଙ୍କ ପାଇଁ, ୟା ନେତାମାନଙ୍କ ପାଇଁ, ୟା ଯିଏ ବି ଯେଉଁଠି କରୁଛନ୍ତି। ସପୋଜ କର ଆପଣଙ୍କର ଏଇନା 200 କ୍ରାଉଡ୍ ବସିଛନ୍ତି ଆଉ ଆପଣଙ୍କୁ ମାଇକ୍ ଦିଆହେଇନି, ଆପଣଙ୍କୁ କୁହାହେଇଛି ଆପଣ ଭଏସ୍ରେ କମାଣ୍ଡ ଦିଅନ୍ତୁ, ବଟ୍ that is hazardous. ଆପଣଙ୍କୁ ମାଇକ୍ ୟୁଜ୍ କଲେ ଆପଣ କମ୍ କଥା କହିକି ବି 200 ଲୋକଙ୍କୁ ଶୁଣେଇ ପାରିବେ। କି ଗୋଟେ କ୍ଲାସ୍ରେ 50 ପିଲା ଅଛନ୍ତି, ଟିଚର ଜଣେ ମାଇକ୍ ୟୁଜ୍ କଲେ ତାଙ୍କର କ'ଣ ହେବ କି ତାଙ୍କ ଭଏସ୍ ବକ୍ସ ଉପରେ ଆଉ ପ୍ରେସର ପଡ଼ିବନି ଆଉ ତାଙ୍କ ଭଏସ୍ ବକ୍ସଟା ଫ୍ୟୁଚରରେ ବହୁତ ଦିନ ପର୍ଯ୍ୟନ୍ତ ନର୍ମାଲି ଚାଲିବ।
ମାନେ ଜୋକ୍ ଗୋଟେ ମନେ ପଡୁଛି, କାରଣ ଆମେ ଯେତେବେଳେ ନେତାମାନଙ୍କ କଥା କହୁଛୁ, ମାଇକ୍ ଥାଇକି ବି ଯେଉଁ ପ୍ରକାର ଲେଭେଲରେ, ଯେଉଁ ପିଚ୍ରେ କହନ୍ତି, ଆପଣ ଜାଣିଛନ୍ତି। ତେଣୁ ସେମାନଙ୍କୁ ସବୁଠୁ ଅଧିକ ସତର୍କତା ଅବଲମ୍ବନ କରିବା କଥା। ଦୁଇ ଜଣ କଲର ଆମ ସହିତ ଯୋଡ଼ି ହେଇଗଲେଣି, ଗୋଟେ ପରେ ଗୋଟେ ନବା। ସନାତନ ବାବୁ ଅଛନ୍ତି ଯାଜପୁରରୁ, ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ କରନ୍ତୁ ସନାତନ ବାବୁ। ଟିଭି ଟିକେ ଆପଣ ବନ୍ଦ କରିକି ଆମକୁ ପ୍ରଶ୍ନ କରିବେ। ସନାତନ ବାବୁ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ଟିଭି ବ୍ୟାକଗ୍ରାଉଣ୍ଡରେ ଟିଭି ଅଛି, ମୁଁ ଆପଣଙ୍କୁ କାଟୁଛି। ନେକ୍ସଟ କଲରକୁ ନବା। ଗଣେଶ ବାବୁ ଅଛନ୍ତି କନ୍ଧମାଳରୁ। ଗଣେଶ ବାବୁ, ପ୍ରଶ୍ନ କରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର। ଆପଣ ଟିଭିର ଭଲ୍ୟୁମଟା ଟିକେ କମ୍ କରନ୍ତୁ ଫାଷ୍ଟ।
ହଁ ମ୍ୟାଡ଼ାମ, ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ ହେଇଛି କହିଲେ, ମୋର ଗଳା ପାଖରେ ମତେ କିଛି ଗୋଟେ ଅଟକିଲା ଭଳିଆ ଲାଗୁଛି। ମିନିମମ୍ 6 ମନ୍ଥ ଏବଭ ହେଇଗଲାଣି। ସେଟା ବଢୁନି କି ପେନ୍ ହଉନି, କିଛି ନାହିଁ, ଖାଲି ମତେ ଅଟକିଲା ଭଳିଆ ଲାଗୁଛି, କିନ୍ତୁ ଆଉ ଅଲଗା କିଛି ମୁଁ ଫିଲ୍ କରିପାରୁନି।
ଦେଖନ୍ତୁ, ଏଇଟା ଟିପିକାଲି ଆପଣଙ୍କର ସେତେବେଳେ ହୁଏ ଯେତେବେଳେ ମାନେ ଏସିଡ଼ିଟି ପାଇଁ ଆମର ଲାରିଙ୍ଗୋଫାରିଞ୍ଜିଆଲ ରିଫ୍ଲକ୍ସ ବୋଲି ଆମେ ଗୋଟେ କହୁଛୁ, କେତେବେଳେ କିଛି ବି ଡିଜିଜ୍ ନଥିବ। ବେସିକାଲି ତ ଆପଣଙ୍କର ଗୋଟେ ଲାରିଞ୍ଜିଆଲ ଏଣ୍ଡୋସ୍କୋପି କରି ଆଗେ ଆମେ ଦେଖୁ ସତରେ କିଛି ସେଥିରେ ଅବଜେକ୍ସନ୍, ମାନେ ଆପଣଙ୍କର କିଛି ଲିଜନ୍ ଅଛି କି ନାହିଁ। ୟୁଜୁଆଲି ଲିଜନ୍ କିଛି ମିଳେନି। କମନଲି ଆମର କ'ଣ ହୁଏ, ଆମର ଏସିଡ଼ିଟି ପେଟରୁ ବାହାରିକି ଆମର ଯେଉଁ ଭଏସ୍ ବକ୍ସ ଆଉ ଖାଇବା ରାସ୍ତାର ଯେଉଁ ଜଙ୍କସନ୍ଟା, ସେଟାକୁ ଟିକେ ନଷ୍ଟ କରିଦିଏ, ମାନେ ଜଳେଇ ଦିଏ। ତା ହେବା ଦ୍ୱାରା ଆପଣଙ୍କୁ ସବୁବେଳେ ଗୋଟେ ଫାଣ୍ଟମ୍ ଫିଲ୍ ଆସିବ, ମାନେ ଗଳା ଭିତରେ ଆପଣଙ୍କୁ ଲାଗିବ କିଛି ଗୋଟେ ଅଟକୁଛି, କିନ୍ତୁ ଆମେ ଟେଷ୍ଟ କରି ଦେଖିଲା ବେଳକୁ କିଛି ଆମକୁ ରିପୋର୍ଟ ମିଳେ ନା। ତ ତାର ମେନ୍ ସଲ୍ୟୁସନ୍ ହେଲା କି ଆପଣଙ୍କୁ ଏସିଡ଼ିଟି କ୍ୟାପସୁଲ୍ସ ଯାହା ବି ଆପଣଙ୍କର ନିୟର ବାଇ ଡକ୍ଟରକୁ ଟିକେ ଦେଖାନ୍ତୁ କି ENT ସର୍ଜନ୍ସଠୁ ଆପଣ ଥରେ ଗୋଟେ ଗଳାର ଏଣ୍ଡୋସ୍କୋପି କରାନ୍ତୁ ଆଉ ପ୍ରପର ଡାଏଟ୍କୁ ଟିକେ ଧ୍ୟାନ ଦିଅନ୍ତୁ, ଯେଉଁଥିରେ ଏସିଡ଼ିଟି ହେବନି। ଆଉ ବେଶୀ ମାନେ ଆବଶ୍ୟକରୁ ଅଧିକା ଭଏସ୍କୁ ୟୁଜ୍ କରିବାକୁ ଆମେ ମନା କରୁଛୁ ସମସ୍ତଙ୍କୁ।
ଓକେ, ଆଶା କରୁଛି ଗଣେଶ ବାବୁ ତାଙ୍କର ପ୍ରଶ୍ନର ଉତ୍ତର ପାଇଥିବେ। କିନ୍ତୁ ଆମେ ଯେମିତି ଆପଣ କହିଲେ, ଏସିଡିଟି ବି ଗଳା ଉପରେ ପ୍ରଭାବ ପକାଏ ଗୋଟେ, ଅନ୍ୟ କ'ଣ କ'ଣ ରୋଗର ଥାଏ ଯାହାର ସାଇଡ୍ ଇଫେକ୍ଟ ଆମେ ଗଳାରେ ଦେଖିବାକୁ ପାଉ?
ଦେଖନ୍ତୁ, ଆମର ବହୁତ ପ୍ରକାର ରୋଗ ଅଛି। ଯେମିତି ଆପଣଙ୍କୁ ଗୋଟେ ଥାଇରଏଡ଼ ଟ୍ୟୁମର ହେଇଗଲା, ତ ଥାଇରଏଡ଼ ଟ୍ୟୁମର ବେଳେବେଳେ ଥାଇରଏଡ଼ କ୍ୟାନ୍ସର ହେଇଯାଏ, ତ ସେତେବେଳେ ସେ ନର୍ଭକୁ ନଷ୍ଟ କରିଦିଏ। ଆପଣଙ୍କର ସପୋଜ କରନ୍ତୁ ଗୋଟେ ୟଙ୍ଗ ଝିଅ, ତାର PCOD ଅଛି, ସେଥିରେ ହର୍ମୋନାଲ ଚେଞ୍ଜେସରେ ତାର ଭଏସ୍ ଚେଞ୍ଜ ହେଇପାରିବ। ଆପଣଙ୍କର ଗଳାରେ କେଉଁ ବି ପ୍ରକାର କ୍ୟାନ୍ସର ଯଦି ମାନେ ଭଏସ୍ର ନର୍ଭକୁ ଇନଭଲ୍ଭ କରିବ, ତାହେଲେ ବି ଆପଣଙ୍କର ଭଏସ୍ ଚେଞ୍ଜ ହେଇପାରିବ। ସିମ୍ପଲି ଆପଣଙ୍କର ଯଦି ମାନେ ବହୁତ ଜ୍ୟାଦା, ଯେମିତି କହିଲି, ଟିଚର୍ସ ମାନେ କି ଆପଣଙ୍କର ବେସିକାଲି ଆଙ୍କର୍ସ ମାନେ ବହୁତ ଅଧିକା କଥା କହୁଛନ୍ତି, ତାଙ୍କର ଭୋକାଲ କର୍ଡ଼ରେ ଟ୍ୟୁମର ହେଇପାରିବ, ଯେଉଁଥିରେ କି ମାନେ ଭଏସ୍ ଚେଞ୍ଜ ହେଇପାରିବ। ତା ଛଡ଼ା ବି ଆମର ସ୍ପାଜମୋଡ଼ିକ୍ ଡିସ୍ଫୋନିଆ ଗୋଟେ ରୋଗ ଅଛି, ଯେଉଁଟାକି ନ୍ୟୁରୋଲୋଜିକାଲ ଡିଜର୍ଡର, ଯେଉଁଥିରେ କି ଆପଣଙ୍କର କିଛି ରୋଗ ନଥାଇକି ବି ଆପଣଙ୍କର ଭଏସ୍ଟା ଆପଣ ଠିକ୍ସେ ୟୁଜ୍ କରିପାରିବେନି। ସେଟା ବହୁତ ସାରା ମାନେ ହାଇ ପ୍ରୋଫାଇଲ୍ ଲୋକଙ୍କୁ ବି ଦେଖିବାକୁ ମିଳେ। ତ ଏମିତି ବହୁତ ପ୍ରକାର ମାନେ ରିଲେଟେଡ୍ ଡିଜର୍ଡର୍ସ ଅଛି, ମାନେ ଛୋଟ ଛୁଆଙ୍କ ପ୍ୟୁବର୍ଟି ଏଜ୍ରେ ପ୍ୟୁବରଫୋନିଆ ବି ହୁଏ। ତ ଏମିତି ବହୁତ ପ୍ରକାର ମାନେ ଡିଜିଜ୍ ଅଛି ଯେଉଁଥିରେ ବି ଭଏସ୍ ଚେଞ୍ଜ ହୁଏ ଆପାର୍ଟ ଫ୍ରମ୍ ଭଏସ୍ ଆବ୍ୟୁଜ୍। ତ ସେଇଟା ଇଣ୍ଡିଭିଜୁଆଲି କେଉଁ ବି କଣ୍ଡିସନ୍ ଯେମିତି ଆସିବ, ସେଇ ଅନୁସାରେ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼େ। ମ୍ୟାକ୍ସିମମ୍ ଭଏସ୍ ଡିଜର୍ଡର୍ସ ଗୁଡ଼ା ଇନିସିଆଲି ମାନେ ଆମର ବେସିକାଲି ମେଡ଼ିକାଲ ମ୍ୟାନେଜମେଣ୍ଟରେ ଟ୍ରିଟ୍ ହେଇପାରେ, କମନ୍ କଜେସ୍ ଗୁଡ଼ା। ଅନକମନ୍ କଜେସ୍ରେ ଯେଉଁଥିରେ କି ଯେମିତି ଟ୍ୟୁମର୍ ହେଲା, କିଛି ହେଲା, ତ ଆମକୁ ସେଇଟା ସର୍ଜିକାଲି, ମାନେ ଏଣ୍ଡୋସ୍କୋପିକାଲି, ସର୍ଜିକାଲି ଆଉ ଲେଜର ୟୁଜ୍ କରିକି ଆମେ ତାକୁ ଇଜିଲି ସଲ୍ଭ କରିପାରିବୁ।
ବିଲକୁଲ। ଆମ ସହିତ ସନାତନ ବାବୁ ପୁଣି ଥରେ ଯୋଡ଼ି ହେଉଛନ୍ତି ଯାଜପୁରରୁ। ଆଜ୍ଞା, କୁହନ୍ତୁ ପ୍ରଶ୍ନ।
ଆଜ୍ଞା, ମୋର ଗଳାଟା 3-4 ମାସ ହେଲାଣି ଏମିତି ପଡ଼ିଯାଇଛି। ହ୍ୟାଲୋ।
ହଁ।
ଆଜ୍ଞା, ଡକ୍ଟର, ଆଉ କ'ଣ, ଆଉ କିଛି ସମସ୍ୟା ଅଛି କୁହନ୍ତୁ।
ନା, ଆଉ କିଛି ସମସ୍ୟା ନାହିଁ। ମୁଁ ଜଣେ ପ୍ରବଚକ, କିନ୍ତୁ 4-5 ମାସ ହେଲାଣି ମୋ ଗଳାଟା କ୍ଲିୟର ହଉନି, ତେଣୁ ମୁଁ କୁଆଡ଼େ ଯାଇପାରୁନାହିଁ।
ଓକେ, ଠିକ।
ଓକେ।
Voice ବି ଶୁଭୁଛି ଟିକେ।
ଆପଣଙ୍କର ଭଏସଟା ଟିକେ ଅଜୀବ ଟାଇପ୍ର ଶୁଣାଯାଉଛି, ସେଟା ଆମେ ଜାଣିପାରୁଛୁ। ତ ବେସିକାଲି ସେଇଥିପାଇଁ ଆପଣଙ୍କର ଗୋଟେ ଲାରିଞ୍ଜିଆଲ ଏଣ୍ଡୋସ୍କୋପି ହୁଏ, ମାନେ ଆମେ ଏଣ୍ଡୋସ୍କୋପ୍ ଥ୍ରୁରୁ ଆପଣଙ୍କର ଭଏସ୍ ବକ୍ସଟାକୁ ଥରେ ଦେଖୁ, ସେ ଭଏସ୍ ବକ୍ସରେ ବେସିକାଲି ସବୁ ଠିକ୍ ଅଛି କି ନାହିଁ। ୟୁଜୁଆଲି ବେଳେବେଳେ କିଛି ସବୁ ଜିନିଷ ନର୍ମାଲ୍ ଥାଇକି ବି ଆମର ଏଲର୍ଜି ପାଇଁ, ମାନେ ଟିକେ ସ୍ମଲ୍ ଇନଫେକ୍ସନ୍ ମାନେ ପାଇଁ ବି ଏଗୁଡ଼ା ସବୁ ହୁଏ। ତ ଆଟଲିଷ୍ଟ ଆପଣ ଟିକେ ଆଣ୍ଟାସିଡ୍ କ୍ୟାପସୁଲ୍ସ ନିଅନ୍ତୁ, ଏସିଡ୍ କ୍ୟାପସୁଲ୍ସ ନିଅନ୍ତୁ, ତା ସହିତ ଆଣ୍ଟି ଆଲର୍ଜିକ୍ ଲିଭୋସେଟ୍ରିଜିନ୍ ମଣ୍ଟେଲୁକାଷ୍ଟ କମ୍ବିନେସନ୍ ଯେଉଁ ଆସୁଛି, ସେଇଟା ବି ଷ୍ଟାର୍ଟ କରନ୍ତୁ। କଥା ଟିକେ କମ୍ କୁହନ୍ତୁ, ପାଣି ଅଧିକା ପିଅନ୍ତୁ ଆଉ ତା ଭିତରେ ପାରିଲେ ENT ସର୍ଜନ୍ସକୁ ଦେଖେଇକି ଇମିଡ଼ିଏଟଲି ଗୋଟେ ଗଳାର ଏଣ୍ଡୋସ୍କୋପି କରାନ୍ତୁ। ତାପରେ ହିଁ ତାର କିଛି ସଲ୍ୟୁସନ୍ କହିହେବ। କିଛି ମାତ୍ରାରେ ଆମେ ଟିଭିରେ ଆପଣଙ୍କୁ ସଜେସନ୍ ଦେଇପାରିବୁ, ବଟ୍ ଏଣ୍ଡୋସ୍କୋପି ତ ଏଠି ପସିବଲ୍ ନୁହଁ। କେତେବେଳେ ଆସି ଦେଖେଇଲେ ହିଁ ଆମେ ତାର ମାନେ ଫର୍ଦର ମ୍ୟାନେଜମେଣ୍ଟ କହିପାରିବୁ।
ବିଲକୁଲ। ପ୍ରକୃତରେ କ'ଣ ରହିଛି ସମସ୍ୟା, ଆପଣ ଏଣ୍ଡୋସ୍କୋପି କଲେ ହିଁ ଜାଣିପାରିବେ। ପ୍ରଭାତ ବାବୁ ଅଛନ୍ତି ଜଗତସିଂହପୁରରୁ। ପ୍ରଭାତ ବାବୁ, କୁହନ୍ତୁ ଆପଣଙ୍କ ସମସ୍ୟା କ'ଣ?
ସାର୍ ନମସ୍କାର ସାର୍।
ନମସ୍କାର।
ମୁଁ ପ୍ରଭାତ କୁମାର ସାହୁ କହୁଥିଲି ସାର୍। ମୁଁ ଟିକେ ଗୀତ ଫୀତ ବୋଲେ ସାର୍। ଆଉ ଗୀତ ବୋଲିଲା ବେଳେ ଠିକ ସାର୍, ଠିକ ଗୀତ ଗାଇଲା ବେଳେ ଗୋଟେ କାଶ ଉଠୁଛି ବାର ବାର, ଆଉ ଗଳାଟା ଟିକେ ହାଇ ପିଚ୍ ହଉଛି। ମୁଁ ଗୀତ ଗାଏ, କିନ୍ତୁ କଣ୍ଠଟା ଯେମିତି ବସିଲା ବେଳେ ମତେ ମାସେ ବହୁତ ହଇରାଣ କରିଦେଲାଣି ସାର୍। ମୋ ଗୀତ ଜଷ୍ଟ ଆରମ୍ଭ କଲା ବେଳକୁ କାଶଟା ଆରମ୍ଭ ହେଇଯାଉଛି ସାର୍ ଗଳା ଭିତରୁ ସାର୍।
ସେ ଆୱାଜ ଆସୁଛି।
ବୁଝିପାରିଲି। ବେସିକାଲି ଦେଖନ୍ତୁ, ପ୍ରଫେସନାଲଙ୍କ ପାଇଁ ଏଇଟା ଭାରି କଷ୍ଟ, କାରଣ ଗୀତ ଗାଇବା ହିଁ ଆପଣଙ୍କ ପ୍ରଫେସନ୍। ଯଦି ଗୀତ ଗାଇଲା ବେଳେ ହିଁ କାଶ ହେବ, ତ ଗୀତ କେମିତି ଗାଇବେ? ତ ସେଇଥିପାଇଁ ଦେଖନ୍ତୁ, ବେସିକାଲି ଆପଣଙ୍କ ଭଏସ୍ରୁ ତ ମୋତେ କିଛି ବେଶୀ ଖରାପ ଲାଗୁନି, ମାନେ ଭଏସ୍ ଠିକ୍ ଅଛି। ଲାଗୁଛି କି ତା ସହିତ କିଛି ଗୋଟେ ଏଲର୍ଜି ପ୍ରୋବ୍ଲେମ୍ ଅଛି, ଯାହା ପାଇଁ ଆପଣଙ୍କୁ ଗୋଟେ ଷ୍ଟିମୁଲେସନ୍ ହେଉଛି। ତ ଆପଣଙ୍କର ବେସିକାଲି ଆଣ୍ଟି ଏଲର୍ଜିକ୍ ଟ୍ୟାବଲେଟ୍, ଆପଣଙ୍କ ଲିଭୋସେଟ୍ରିଜିନ୍ ମଣ୍ଟେଲୁକାଷ୍ଟ କମ୍ବିନେସନ୍ ଯେଉଁ ଟ୍ୟାବଲେଟ୍ ଆସୁଛି, ଆପଣ ଆଟଲିଷ୍ଟ ଗୋଟେ ମାସ ନିଅନ୍ତୁ ତାକୁ, ଆଉ ଏସିଡ୍ କ୍ୟାପସୁଲ୍ ବି ତା ସହିତ ନିଅନ୍ତୁ। ଆଉ ଯେତିକି ପାରୁଛନ୍ତି, ମାନେ ଗୀତ ଗାଇବାର ତ ଅଛି, କିନ୍ତୁ ଅନ୍ନେସେସରି ଯେଉଁଥିରେ କି ମାନେ ଖୁସି ପାଇଁ ଗାଆନ୍ତୁନି। ଯଦି ପ୍ରଫେସନାଲି ଆପଣଙ୍କୁ କେଉଁଠି ମାନେ ପଇସା ମିଳୁଛି ତ ଗାଆନ୍ତୁ। ବେସିକାଲି ମୋର ଏହା କହିବାର କି ଆପଣ ଟିକେ ଭଏସ୍କୁ ରେଷ୍ଟ ଦିଅନ୍ତୁ। ଯଦି ନିହାତି ଡାଇହାର୍ଡ଼ ଅଛି ତାହେଲେ ଗାଆନ୍ତୁ, ଆଉ ନହେଲେ ଯଦି ଆପଣ ଟିକେ ବ୍ରେକ୍ ନେବେ, ମାନେ ମୁଁ କହୁଛି 15 ଦିନ ମାସର ବ୍ରେକ୍ ନେଇକି ଟିକେ ମେଡ଼ିସିନ ଖାଇବେ ଆଉ ଗଳାରେ ଗୋଟେ ଏଣ୍ଡୋସ୍କୋପି କରାଇବେ, ତାହେଲେ ସିଏ ଫେର ଆଉଥରେ ନର୍ମାଲ ରୂପକୁ ଆସିପାରିବେ। କିନ୍ତୁ ଆପଣ ଯଦି ଜିଦ୍ଦି କରିକି ତା ପଛରେ ହିଁ ପଡ଼ି ରହିବେ, ତାପରେ ଫେର ଭୋକାଲ କର୍ଡ଼ ହିଁ ଆପଣଙ୍କର ପ୍ରୋବ୍ଲେମକୁ ଆସିଯିବ। ଆପଣ ଜାଣିଥିବେ, ଯେଉଁମାନେ ବହୁତ ବଡ଼ ସିଙ୍ଗର, ଆମର ହଲିଉଡ଼ ସିଙ୍ଗର୍ସ ମାନେ ଅଛନ୍ତି, ବଲିଉଡ଼ ସିଙ୍ଗର ଅଛନ୍ତି, ସମସ୍ତେ ତାଙ୍କ ପ୍ରଫେସନାଲ ଭଏସ୍କୁ ସେଇଥିପାଇଁ ଇନ୍ସୁରାନ୍ସ ନେଇଥାନ୍ତି, କାରଣ ଏଇ ରୋଗ କେତେବେଳେ କାହାକୁ ଧରିବ ଜଣା ନାହିଁ। ଆଉ ମନେକର ଗୋଟେ ଏତେ ବଡ଼ ସିଙ୍ଗର ଯଦି ଭଏସ୍ ପଳେଇଲା, ତ ତାହେଲେ ତ ସିଏ କ'ଣ କରିବ? ତାର ତ ପ୍ରଫେସନାଲି ସରିଗଲା। ତ ସେଥିପାଇଁ ସେମାନେ ପ୍ରଫେସନାଲ ଭଏସ୍କୁ ବି ଇନ୍ସୁରାନ୍ସ ନିଅନ୍ତି। ତ ସେଥିପାଇଁ ଭଏସ୍ର ଭ୍ୟାଲୁଟା ବୁଝନ୍ତୁ। ଯଦି ଟିକେ ବ୍ରେକ୍ ନେବେ କିଛି ଦିନ ଆଉ ଗୋଟେ ଗଳାରେ ଏଣ୍ଡୋସ୍କୋପି କରି ପ୍ରୋସିଡ୍ କରିବେ, ତ ମୋ ହିସାବରେ ଇଟ୍ will better.
ସବୁଠୁ ବଡ଼ କଥା ହେଲା, ଆପଣ ଯେମିତି କହିଲେ, ଆମେ ଏଇଟା ବୁଝିବା, ଯେମିତି ଆମର ଶରୀରକୁ ଗୋଟେ ବିଶ୍ରାମ ଦରକାର, ଆମର ସ୍ୱରକୁ ମଧ୍ୟ ଗୋଟିଏ ଦରକାର ବିଶ୍ରାମ। ଆମ ସହିତ ଡକ୍ଟର ରାଧାମାଧବ ସାହୁ ଅଛନ୍ତି, ENT ଏବଂ ସ୍କଲବେସ୍ ସର୍ଜନ। ଆମେ ତ କଥା ହେଉଛେ ସ୍ୱର ସମସ୍ୟା ଏବଂ ତାର ନିରାକରଣ ଦିଗରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି ବାଳକାଟିରୁ, ଗୀତାଞ୍ଜଳି ମ୍ୟାଡ଼ାମ। ମ୍ୟାଡ଼ାମ, କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ?
ମୋ ପୁଅର ପାଇଲେଟ ଅପରେସନ ହେଇଥିଲା।
କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆପଣ।
ପୁଅର ପାଇଲେଟ ଅପରେସନ ହେଇଥିଲା।
ହଁ।
କିନ୍ତୁ ତା କଥାର ସ୍ୱରଟା ପୁରା ଠିକରେ ଆସୁନି, ନାକରେ କହିଲା ଭଳିଆ ହଉଛି। କିଛି କରିହବ?
ହଁ, ଦେଖନ୍ତୁ, ଯେଉଁ ଆପଣଙ୍କର କ୍ଲେଫ୍ଟ ପ୍ୟାଲେଟ୍ ଥାଏ ନା, ଆମର ଯେଉଁ ଖଣ୍ଡିଆ ରୋଗ ଆମେ କହୁଛୁ, ମାନେ ବେଳେବେଳେ ଗ୍ରହଣ ଖଣ୍ଡିଆ ଯେଉଁଟା ବେସିକାଲି କୁହାହେଉଛି, ଆପଣଙ୍କର ମୁହଁ ଭିତରେ ଭଗବାନ ସେ ଜାଗାଟାକୁ ଠିକ୍ସେ ଦେଇନଥାନ୍ତି, ତ ତାକୁ ଫେର ଆଉଥରେ ଆମେ କିଛି ମସଲ୍ସକୁ ସାଇଡ଼ରୁ ଆଣିକି ଯୋଡ଼ିକି ନୂଆ ବନାଯାଏ। ତ ସେଥିରେ କ'ଣ ହୁଏ କି ବହୁତ ସାରା ମାନେ ପାର୍ଟ ଅଫ୍ the organ ଆପଣଙ୍କ ବଡ଼ିରୁ ମିସିଂ ଥାଏ। ତ ପ୍ୟାଲେଟ୍ଟା ଯୋଡ଼ି ଦେଲା ପରେ ବି ମାନେ ପୁରା ଭଏସ୍ଟା ସବୁବେଳେ ନର୍ମାଲ୍ ଆସିବାଟା ମାନେ ସମ୍ଭବ ହେଇନଥାଏ। ତ ସେଇଥିରେ କିଛି ଟାଇମ୍ ଛୁଆକୁ ଦିଅନ୍ତୁ। ଯେତେବେଳେ ଏଜ୍ ତା'ର ବଢ଼ି ଚାଲିବ, ବେଳେ ଗ୍ରାଜୁଆଲି ସିଏ ଟିକେ ତାକୁ ନର୍ମାଲ୍ ହେବ। ଆଉ ସାଙ୍ଗେ ସାଙ୍ଗେ ଏତେ ଶୀଘ୍ର ତା'ର କିଛି ଡାଇରେକ୍ଟ ସଲ୍ୟୁସନ୍ ସେମିତି ଭଏସ୍ ରିଲେଟେଡ଼ ନାହିଁ, କାରଣ ସେଇ ପାଖଟା ଯେତେବେଳେ ଗୋଟେ ଜାଗା ଖାଲି ହେଇଯିବ ନା, ତ ତାପରେ ସେଠି ଗୋଟେ ମାନେ ବହୁତ କଷ୍ଟରେ ସେ ପାର୍ଟଟାକୁ ଯୋଡ଼ା ହେଇଛି। ବର୍ତ୍ତମାନ ସିଏ ଖାଇଲା ବେଳେ ତା ନାକକୁ ଖାଇବା ଯାଉନଥିବ, ମୁଁ ଯାହା ଭାବୁଛି, କିନ୍ତୁ ଭଏସ୍ଟା ଆସିପାରିନି। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଏଜ୍ ବଢ଼ିବ ତାର, ଇଟ୍ will ମାନେ ଗ୍ରାଜୁଆଲି ଏଇଟା ଇମ୍ପ୍ରୁଭ୍ କରିବ।
ଏଟା ନ୍ୟାଚୁରାଲି ଆସିବ ଆପଣ କହୁଛନ୍ତି। ଏବଂ ଗୋଟେ କଥା କୁହାଯାଏ, ଆମେ କହୁ ଯେ ଭଏସ୍ର ଏକ୍ସରସାଇଜ କଥା କୁହାଯାଏ, ସ୍ୱରଟାକୁ କେମିତି ଭଲରେ ରଖିବେ। ପ୍ରକୃତରେ ଇଏ ବହୁତ କାମ ଦିଏ କି? କିଛି କିଛି ଆମର ଯେମିତି ସମସ୍ୟା ଦେଖାଦେଉଛି, ତାଠୁ ଆମେ ତାକୁ ଏଡ଼େଇ ଦେଇ ଯାଇପାରିବା କି ଭଏସ୍ ଏକ୍ସରସାଇଜ?
ହଁ, ଭଏସ୍ ଏକ୍ସରସାଇଜ ଆମର ବେସିକାଲି ଦେଖନ୍ତୁ, ଭଏସ୍ ଏକ୍ସରସାଇଜ ତ ସେମିତି ମାନେ ଅଛି ଯେଉଁଟାକୁ ଆମେ ସ୍ପିଚ୍ ଥେରାପି ଆକ୍ଚୁଆଲି କହୁଛୁ। ସ୍ପିଚ୍ ଥେରାପିଟା ଟିପିକାଲି ମନେକର ଗୋଟେ ଛୁଆ ଷ୍ଟାମରିଂ କରୁଛି କି ଆପଣଙ୍କର ବେସିକାଲି ସିଏ କଥା କହିଲା ବେଳକୁ ମୁହଁ ଲାଗିଯାଉଛି, ଏମିତି ବହୁତ ସାରା ଆମେ ଯେଉଁ କଣ୍ଡିସନ୍ସ ଅଛି ସେଇଥିରେ ଆମର ପାଟି ଖନା ହେବା, ଇଏ ହେବା, ସେଟା ଗୋଟେ କମନ୍ ପ୍ରୋବ୍ଲେମ୍।
ପାଟି ଟିକେ ଖନା ଭଳିଆ ଟିକେ ଯୋଉଟା
ସେଟା ଆଙ୍ଗଜାଇଟି ଇଣ୍ଡ୍ୟୁସ୍ଡ ହୁଏ ବେଳେବେଳେ। ଆମେ ସେଇଥିରେ ତାକୁ ଭଏସ୍ ଏକ୍ସରସାଇଜ ମାନେ ସ୍ପିଚ୍ ଥେରାପି କହୁ। ସ୍ପିଚ୍ ଥେରାପିରେ ଆମେ ସେଇ ପର୍ଟିକୁଲାର ଏକ୍ସରସାଇଜ ଶିଖୁ ଯେଉଁଥିରେ କି ତାର ଏଇ ଷ୍ଟାମରିଂଟା କମିଯିବ। କି ସପୋଜ କରନ୍ତୁ ଗୋଟେ ପୁଅ ପିଲାଟା ଝିଅ ଭଳିଆ କଥା କହୁଛି, ତ ତାକୁ ଫେର ବର୍ତ୍ତମାନ କେମିତି ସେ ପୁଅ ଭଳିଆ କଥା ହେବ? ତ ସେଇଥିପାଇଁ ତାକୁ ଆମେ ସ୍ପିଚ୍ ଥେରାପି ପ୍ରପର ଦିଆଯାଏ। ସ୍ପିଚ୍ ଥେରାପି ଦ୍ୱାରା ସିଏ ଡେଫିନେଟଲି ମାନେ ସେଟା ହେଉଛି ଗୋଟେ ମାନେ ମିରାକଲ୍ ଟାଇପ୍ର, ମାନେ ପ୍ରପର ଟେକ୍ନିକ୍ରେ ଦେଇଦେଲେ ସେ ବିଲକୁଲ ଫେର ନର୍ମାଲ ହେଇଯିବ। ଏମିତି ଆପଣ ଶୁଣିଥିବେ ନା, ପ୍ୟୁବର୍ଟି ଏଜ୍ରେ ଅଚାନକ ସେ ପୁଅ ଭଏସ୍ଟା ଝିଅ ଭଏସ୍ ଭଳିଆ ଶୁଣା ହେଉଥିବ, ତାକୁ ସୋସାଇଟିରେ ଲାଜ ଲାଗୁଥିବ। ତ ସେତେବେଳେ କିନ୍ତୁ ତାକୁ ସ୍ପିଚ୍ ଥେରାପି କାମ କରେ। ଭଏସ୍ ଏକ୍ସରସାଇଜ କୁହାଯାଏ। ସପୋଜ କରନ୍ତୁ କାହାର ଭୋକାଲ କର୍ଡ଼ ପାଲସି ହେଇଗଲା କି ଗୋଟେ ସାଇଡ଼୍ର କର୍ଡ଼ ଖରାପ ହେଇଗଲା ଡ୍ୟୁ ଟୁ ସର୍ଟନ୍ ଡିଜିଜ୍, ତ ସେତେବେଳେ ବି ଆମେ ସ୍ପିଚ୍ ଥେରାପି ତାକୁ ଶିଖୁ। ତାପରେ କି ତାଙ୍କ କଥା ଯେଉଁଟା ହସ୍କି ଭଏସ୍, ମାନେ ବେସିକାଲି ବ୍ରିଦି ଭଏସ୍ ବାହାରେ, ତ ସେଇ ବ୍ରିଦି ଭଏସ୍ରୁ ବି ସେ ନର୍ମାଲ ହେଇଯାଆନ୍ତି ୱିଥ୍ ଟାଇମ୍।
ବିଲକୁଲ। ଆଉ ଜଣେ କଲର ଆମ ସହିତ ଅଛନ୍ତି, ଦୀପ୍ତି ମ୍ୟାଡାମ ଅଛନ୍ତି ଜୟପୁରରୁ। ଦୀପ୍ତି ମ୍ୟାଡାମ, କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା? ଟିଭିର ଭଲ୍ୟୁମ୍ ଟିକେ ଦୟାକରି କମେଇ ଦିଅନ୍ତୁ, ତାପରେ ପ୍ରଶ୍ନ ପଚାରନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର।
ମୁଁ କୋରାପୁଟ ଜୟପୁର କହୁଛି। ମୋ ହଜବେଣ୍ଡଙ୍କର ଟିକେ ଶ୍ୱାସ ଆଉ ଥାଇରଏଡ ଅଛି। ସିଏ ଟିକେ ବାହାରକୁ ଯଦି ଯିବେ, ଆସିଲା ବେଳକୁ ଟିକେ ଟୋନ୍ ଟିକେ ତାଙ୍କର କାହିଁ ପଡିଲା ଭଳିଆ ଶବ୍ଦ ହବ, ଆଉ ଟିକେ କିଛି ସମୟ କଥାବାର୍ତ୍ତା କଲେ କ୍ଲିୟର ହେଇଯାଏ।
ଆଜ୍ଞା ହୁଁ
ସେଇଟା ନମସ୍କାର। ସେଇଟା ବେସିକାଲି ଯାହାର ଶ୍ୱାସ ରିଲେଟେଡ୍ ପ୍ରୋବ୍ଲେମ୍ ଥାଏ, ବେସିକାଲି ସେମାନେ ଆଲର୍ଜିକ୍ ଥାଆନ୍ତି। ସପୋଜ୍ କରନ୍ତୁ ବାହାରକୁ ଗଲେ, କିଛି ଡଷ୍ଟ ଏନଭାୟରମେଣ୍ଟକୁ ଗଲେ, ତାଙ୍କୁ ମାନେ କୋଲ୍ଡ ଷ୍ଟିମୁଲେସନ୍ ହେଲା, ସେତେବେଳେ ଆମର ସବୁ ପ୍ରକାର ଅର୍ଗାନ୍ ଏକା ସାଙ୍ଗରେ ଷ୍ଟିମୁଲେଟ୍ ହୁଅନ୍ତି। ମାନେ ଆପଣ ଗଳା ଭିତରେ ଯେମିତି ଟିକେ ଫୁଲିଯିବ, ସେମିତି ଭୋକାଲ୍ କର୍ଡ଼ରେ ବି ଟିକେ ମାନେ ଚେଞ୍ଜେସ୍ ଆସିଯାଏ। ତ ଫେର୍ ଯେତେବେଳେ ସେ ନର୍ମାଲ୍ ଟେମ୍ପରେଚରକୁ ଆସିଲେ କି ନର୍ମାଲ୍ ଏନଭାୟରମେଣ୍ଟକୁ ଆସିଲେ କି ଆପଣ ଟିକେ ଗରମ ପାଣି ପିଇଲେ କି ଆପଣଙ୍କର ଗଳା ଭିତରେ ଟିକେ ଏଡେମା କମିଗଲା, ଫେର୍ ଭଏସ୍ ନର୍ମାଲ୍ ଆସିଯାଏ। ତ ସେଇଟା ସେମିତି କିଛି ମାନେ ବହୁତ ଡରିଲା ଭଳିଆ ଜିନିଷ ନୁହଁ। ତ ସେଇଟା ନେଚୁରାଲ, ମାନେ ଆମେ ଏନଭାୟରମେଣ୍ଟାଲି ତାଙ୍କର ଯେତେବେଳେ ଶ୍ୱାସ ରୋଗ ଅଛି ତ ଏଇଟା ଟିକେ ରହିବ, ଆଉ ତା ପାଇଁ ସେଇ ଆଣ୍ଟି ଆଲର୍ଜିକ୍ ଟ୍ୟାବଲେଟ୍ସ ହିଁ ନେବେ, ଆଉ ସେମିତି କିଛି ଏଥିରେ ଡରିବାର ନାହିଁ।
ବିଲକୁଲ। ଦୀପ୍ତି ମ୍ୟାଡ଼ାମ ତ ତାଙ୍କର ଉତ୍ତର ପାଇଯାଇଥିବେ। ସାର୍, ପ୍ରକୃତରେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ। ଏ ତ ଆମେ ସମସ୍ୟା ଏବଂ ତାର ନିରାକରଣ କେମିତି କହିଲେ ଆମେ କଥା ହେଲେ। କିଛି କିଛି ସମସ୍ୟାକୁ ଆମେ ଏଡ଼େଇ ଦେଇପାରିବା କି ଆଗରୁ ଏବଂ ଆମ ସ୍ୱରର କେମିତି ଆମେ ଯତ୍ନ ନେଇପାରିବା?
ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା ପାଇଁ ବେସିକାଲି ମୁଁ ଆଜି ଆସିଛି। ତ ମାନେ ବେସିକାଲି ମୋର ମାନେ ସବୁତକ ଟିଚର୍ସଙ୍କ ପାଇଁ, ସବୁତକ ଆଙ୍କର୍ସଙ୍କ ପାଇଁ, ଆଉ ସବୁତକ ମାନେ ଯେଉଁ ପ୍ରଫେସନାଲ୍ ଭଏସ୍ ୟୁଜର୍ ସିଙ୍ଗର୍ସଙ୍କ ପାଇଁ, ଆଉ ଲାଷ୍ଟଲି ସବୁ ହାଉସ୍ ୱାଇଫ୍ଙ୍କ ପାଇଁ ଏଇଟା ହେଉଛି ମେସେଜ୍ କି ଆପଣ ଭାବନ୍ତୁ କି ଆପଣ ଯେଉଁ କଥାଟା କହୁଛନ୍ତି, ଆପଣଙ୍କୁ ତା ପାଇଁ ପେ କରିବାକୁ ପଡ଼ୁଛି। ଏଇଟା ବହୁତ ସିମ୍ପଲ୍ ରୁଲ୍, ମୋ ସବୁ ପେସେଣ୍ଟକୁ ମୁଁ ବୁଝାଏ। ଯଦି ଆପଣ ଭାବିବେ ମୋ କଥା କହିଲେ ମୋତେ ପଇସା ଦେବାକୁ ପଡ଼ିବ, ତ ଆପଣ ସେଇ ହିସାବରେ କଥା କହିବେ। ଆପଣ ଦେଖିଥିବେ ହାଉସ୍ ୱାଇଫ୍ ବିନା କାରଣରେ ଘଣ୍ଟା ଘଣ୍ଟା ଧରି ଫୋନ୍ରେ ଆଉ କାହା ସହିତ ଗପୁଥିବେ ବିନା କାରଣରେ, ମାନେ କିଛି ସେଥିରେ ଲଜିକ୍ ନଥିବ, କିନ୍ତୁ ସେ ଗପି ଚାଲିଥିବେ। ତ ଆମେ ଯେତେବେଳେ ଆମ ଭଏସ୍କୁ ଜବରଦସ୍ତ ଜ୍ୟାଦା ୟୁଜ୍ କରିବା, ତ ଆମକୁ ଭଗବାନ କିଛି ନା କିଛି ତା ରିଲେଟେଡ୍ ବିମାରୀ ଦେବେ। ତ ଫାର୍ଷ୍ଟ ଟେକ୍ ହୋମ୍ ମେସେଜ୍ ହେଲା କି ଆପଣଙ୍କୁ ଯେତିକି ଦରକାର ସେତିକି କଥା କୁହନ୍ତୁ। ଆଉ ଟିଚର୍ସ ହଉ କି ଆଙ୍କର ହଉ କି ନେତା ହଉ କି ଯିଏ ବି ହଉ, ଆପଣ ମାଇକ୍ ଯଦି ୟୁଜ୍ କରିପାରିବେ, ସ୍କୁଲରେ ବି ଆମେ ଏଇଟା ରିକ୍ୱେଷ୍ଟ କରୁ ମାନେ ଗ୍ରୁପ୍ ଅଫ୍ ସ୍କୁଲ୍ସକୁ କି ଆପଣ କ୍ଲାସରୁମ୍ରେ ମାଇକ୍ ପ୍ରୋଭାଇଡ଼ କରନ୍ତୁ, କାରଣ ଟିଚର୍ସଙ୍କର ଭୋକାଲ୍ ହାଇଜିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ତାଙ୍କ ଭଏସ୍ ଖରାପ ହେଲେ ସେମାନେ କେମିତି ଛୁଆମାନଙ୍କୁ ଫେର ଆଉଥରେ ଭଲସେ କମାଣ୍ଡ ନେଇକି ପଢ଼େଇ ପାରିବେ? ତ ମାଇକ୍ ୟୁଜ୍ କରିବାକୁ ଆମେ କହୁଛୁ। ଥର୍ଡ଼ ହେଉଛି ଆପଣ ସବୁବେଳେ ୱାଟର ବଟଲ୍ କ୍ୟାରି କରନ୍ତୁ। ଯେଉଁମାନେ ଭଏସ୍ ପ୍ରଫେସନାଲ୍ସ, ଆପଣଙ୍କୁ ବେଳେବେଳେ ପାଣି ମିଳି ବି ନପାରେ ଯେଉଁଠି ବି ଆପଣ କଥା ହେଉଛନ୍ତି, କିନ୍ତୁ ଆପଣଙ୍କ ସହିତ ଯେତେ ସିପ୍ ଅଫ୍ ୱାଟର ନେବେ, ଆପଣଙ୍କର ଭୋକାଲ୍ କର୍ଡ଼ ଯେଉଁ ମୁଭମେଣ୍ଟ ହେଉଛି ନା, ସେଟା ସେତେ ଫାଇନ୍ ହେବ। Hydration is the only solution to prevent any big disease. ତ ଆମେ ସେଥିପାଇଁ ରେଗୁଲାର ମାନେ ପାଣି ପିଇବା ଯେତେବେଳେ ଆମେ କଥା କହୁଛୁ। ଲାଷ୍ଟ ହେଲା କ'ଣ କି ଆମର ଭଏସ୍ ବ୍ରେକ୍। ଭଏସ୍ ବ୍ରେକ୍ ମାନେ ସପୋଜ୍ କରନ୍ତୁ ମୁଁ ଗୋଟେ ଟକ୍ ଦେଉଛି, ମୁଁ ଘଣ୍ଟାଟେ ହେଲାଣି ଗପିଲିଣି, କିନ୍ତୁ ମୁଁ ମଝିରେ ଚେଷ୍ଟା କରିବି 10 ମିନିଟ୍ 15 ମିନିଟ୍ ପରେ ଟିକେ ବ୍ରେକ୍ ନେବାକୁ if possible. ୟା ଫିର୍ ଯଦି ମୁଁ ଆଜି ଘଣ୍ଟେ 2 ଘଣ୍ଟା କଣ୍ଟିନ୍ୟୁଅସଲି ଟକ୍ ଦେଇଛି, ଘରେ ଆସିକି ଟିକେ କମ୍ କଥା ହେବି। ତ ଏଇ ଯେଉଁ ବେସିକାଲି ଯେଉଁ ଗୋଟେ ସର୍କଲ୍ ଅଫ୍ ମାନେ ଟେକ୍ ହୋମ୍ ମେସେଜ୍ ମୁଁ କହିଲି, ଏଇଟା ଯଦି ସମସ୍ତେ ଅବଲମ୍ବନ କରିବେ, ତାହେଲେ ଆମେ ଜାଣି ଶୁଣିକି ଆମ ଭୋକାଲ୍ କର୍ଡ଼ରେ ଡିଜିଜ୍କୁ ପୁସ୍ କରିବୁନି। ବାକି କିଛି ଡିଜିଜ୍ ଅଛି ଯେଉଁଟାକି ଆମ କଣ୍ଟ୍ରୋଲ ନାହିଁ, ସେଇଟା ତ ବେସିକାଲି ଡକ୍ଟର ହିଁ ସଲ୍ଭ କରିବେ। କିନ୍ତୁ ଯେଉଁ ପ୍ରୋବ୍ଲେମଟା ଆମେ ଏଜ୍ ଏ ନର୍ମାଲ ପର୍ସନ୍ ଆମେ ଯଦି ଆୱାରନେସ୍ ପାଇଁ ସଲ୍ଭ କରିପାରିବା, ତାହେଲେ ତାଠୁ ଆଉ ବଡ଼ କଥା କିଛି ନୁହଁ।
ବିଲକୁଲ ଆଜ୍ଞା। ଏବଂ ମୁଁ ଶେଷରେ ଆପଣଙ୍କୁ ଏକ କଥା ମଧ୍ୟ ପଚାରିବି। ବହୁତ ଗୁଡ଼ାକ କମନ୍ ବିଲିଫ୍ ଥାଏ, ଆମେ ମାନେ ଭାବୁ, ଏଇଟା ମିଥ୍ କି ସତ ଏଇଟା ଆପଣ କହିବେ ଯେ ବହୁତ ଥଣ୍ଡା କିମ୍ବା ବହୁତ ଗରମ ଆମର ସ୍ୱର ପାଇଁ ଭଲ ନୁହେଁ ବା ଭୋକାଲ କର୍ଡ ପାଇଁ ଭଲ ନୁହେଁ।
ଦେଖନ୍ତୁ, ବିଲକୁଲ ହିଁ ଭଲ ନୁହଁ। ଏଇଟା ମିଥ୍ ନୁହଁ, ଏଇଟା ସତ କଥା। ଏଥିରେ କ'ଣ ଦେଖନ୍ତୁ, ଆମ ବଡ଼ିର ଟେମ୍ପରେଚର ହେଉଛି 37 ଡିଗ୍ରୀ। ଆପଣଙ୍କୁ ଭଲ ଲାଗୁଛି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ମାନେ 5 ଡିଗ୍ରୀ ଟେମ୍ପରେଚର ଅଛି କି 4 ଡିଗ୍ରୀ ଟେମ୍ପରେଚର ଅଛି, ଆପଣଙ୍କୁ ପିଇବାକୁ ଭଲ ଲାଗିଲା।
ଆମେ ଗରମ ପାଣି ବି ଟିକେ
ନାଇଁ, ମୁଁ କହୁଛି ଦୁଇଟା ସାରା କଥା କହୁଛି। ଏଇନା ଖରାଦିନ ଅଛି, ସେଥିପାଇଁ କହୁଛି। କାରଣ କୋଲ୍ଡ ଡ୍ରିଙ୍କସଟା ପିଇବାକୁ ଆପଣଙ୍କୁ ଭଲ ଲାଗିଲା, କିନ୍ତୁ ବଡି ଟୋଟାଲି ସେ କନଫ୍ୟୁଜ୍ ହେଇଗଲା କି ମୁଁ 37 ଡିଗ୍ରୀରେ ଥିଲି, ମୋତେ ଜଣେ 4 ଡିଗ୍ରୀ ଜିନିଷ କାହିଁକି ଦେଲା? ତ ବଡି ସେଇ 4 ଡିଗ୍ରୀକୁ ଫେର 37 ଡିଗ୍ରୀ ପର୍ଯ୍ୟନ୍ତ ନେବ। ସେ ପେଟ ତା ପାଇଁ ଟର୍ଚର ହେବ କି ଛାତି ଟର୍ଚର ହେବ କି ଗଳା ଟର୍ଚର, ସମସ୍ତେ କିଛି କିଛି ପାର୍ଟରେ ତାର ଯେଉଁ ଥଣ୍ଡା ପାଣିଟାକୁ ଆବଜର୍ଭ କରିବେ, ତାପରେ ସେ ପୁରା ଗରମ କରିକି ଛାଡ଼ିବେ। ସେମ୍ ଫର୍ ଏୟାର, ମାନେ ଯଦି ଆପଣ ଏଇନା ସିଆଚିନ୍ ପଳେଇଲେ କି ଆପଣ -2 ଡିଗ୍ରୀ ଟେମ୍ପରେଚରକୁ ପଳେଇଲେ, ହିମାଚଳ ଉପରକୁ ପଳେଇଲେ, ତାହେଲେ ବି ଆପଣଙ୍କ ନାକ ସେଟାକୁ ମ୍ୟାନେଜ୍ କରିକି ସେଟାକୁ ଗରମ କରି ଛାଡ଼ୁ। ସେଥିପାଇଁ ବହୁତ ଥଣ୍ଡା, ବହୁତ ଗରମ, ଦୁଇଟା ସାରା ବିଲକୁଲ ନା। ଲୋକ ଦେଖିଥିବେ କଣ୍ଟିନ୍ୟୁଅସଲି ଗରମ ପାଣି ପିଇ ଚାଲିଥିବେ, ବଟ୍ ଏଗେନ୍ it is ମାନେ ହାଜାର୍ଡସ୍। ବଡି କହୁନି କି ମୋତେ ଗରମ ପାଣି ଦିଅ, ବଡି କହୁନି କି ମୋତେ ଥଣ୍ଡା ପାଣି ଦିଅ। ବଡି କହୁଛି ମୋତେ ନର୍ମାଲ ଟେମ୍ପରେଚର ଦିଅ, ମୁଁ ଯେତିକି ଟେମ୍ପରେଚର ଅଛି ମୋତେ ସେତିକି ଟେମ୍ପରେଚର ଜିନିଷ ଦରକାର। ତାଠୁ ଅଧିକା କମ୍ ହେଲେ ବଡି ପାଇଁ ସେଟା କ୍ଷତି, ଆଉ ବଡି ହିଁ ତାର ମାନେ ଆବଜର୍ଭ କରିକି ଫେର ଟେମ୍ପରେଚରଟାକୁ ଆଉ ଥରେ ସେଇ ଡିଗ୍ରୀକୁ ନେଇକି ଯାଉଛି ଯେହେତୁ ଟେମ୍ପରେଚର ବଢ଼ିଅଛି।
ତାହେଲେ ସାର୍, ଏଇଟା କହିପାରିବା କି ଯେଉଁମାନେ ଆମେ ଯେତେବେଳେ ଟିକେ ତଣ୍ଟି ଟିକେ କାଟେ କି କ'ଣ ହୁଏ, ଆମେ କହୁ ଟିକେ ଉଷୁମ ପାଣି ଟିକେ ପିଇବା, ଭଲ ଲାଗିବ ତଣ୍ଟି, ଟିକେ ଲାଗେ ଯେମିତି ପିଇଦେଲେ ବି ଚା, କଫି କିମ୍ବା ଟିକେ ଗରମ ପାଣି ପିଇଦେଲେ ଭଲ ଲାଗେ। ତ ଏଇଟା କରାଯିବନି? ଆମେ ସ୍ପଷ୍ଟ କିନ୍ତୁ ଗୋଟେ limit ଭିତରେ।
ନାଇଁ, କରାଯିବ, ମୁଁ ମନା କରୁନି ସେ କଥା। ଯଦି ଆପଣଙ୍କର ସପୋଜ କରନ୍ତୁ ଥଣ୍ଡା ଅଛି, ଆପଣ ଟିକେ ତାକୁ ଉଷୁମ କହିଲେ ତ ସେଇ ଜିନିଷ ଥଣ୍ଡାଟାକୁ ଉଷୁମଟା ମାନେ ନ୍ୟୁଟ୍ରାଲାଇଜ କଲା। କିନ୍ତୁ କିଛି ନାହିଁ, ଖାଲିଟାରେ ଆପଣ ଥଣ୍ଡା ପାଣି ପିଇଲେ କି ଖାଲିଟାରେ ଆପଣ ଗରମ ପାଣି ପିଇ ଚାଲିଛନ୍ତି, ଏହା ଭାବିକି ଗରମ ପାଣି ପିଇଲେ ମୋ ପାଇଁ ବହୁତ ଭଲ, that is not true. Basically ସକାଳୁ ଆପଣ ଉଠିଛନ୍ତି, ଏସି ରାତି ସାରା ଚାଲିଛି, ତ ଆପଣ ସକାଳୁ ଉଠିକି ଅଧା ଗ୍ଲାସ୍ ଗରମ ପାଣି ଟିକେ ଗାର୍ଗଲ କରିନେଲେ ତାହେଲେ ସେଟା ଗୁଡ୍। ବାକି ଦିନ ସାରା ଯଦି ଗରମ ପାଣି ପିଇଲେ ଦେନ୍ it's bad.
ଅବସ୍ଥା ଦେଖିକି ବ୍ୟବସ୍ଥା ଆମେ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଧାମାଧବ ସାହୁ, ଆପଣ ଆସିଲେ ଏବଂ ବହୁତ ବଢ଼ିଆ ସଚେତନ ଆମ ଦର୍ଶକମାନଙ୍କୁ ବି କଲେ, ଆମେମାନେ ବି ବହୁତ କିଛି ପାଇଲୁ ଜ୍ଞାନ। ଆମେ ଆଶା କରୁଛୁ ଆଗକୁ ମଧ୍ୟ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ କିଛି ଆମ ଦର୍ଶକମାନେ ଜାଣିବେ। ଏବଂ ସମୟ ତ ହେଇଯାଇଛି, ଫିଟ୍ ରହୁ ଓଡ଼ିଶାକୁ ଏଇଠି ରଖିବା, କିନ୍ତୁ ପୁଣି ଥରେ କହି ରଖୁଛୁ ଯେଉଁ ସଚେତନତା ପାଇଁ ଆଜି 16 ଏପ୍ରିଲରେ ଯେଉଁ ରହିଛି ୱାର୍ଲଡ ଭଏସ୍ ଡେ ପାଇଁ, ଏ ସଚେତନତା ଆପଣଙ୍କ ପାଇଁ ବି ବହୁତ କାମ ଦେଇଥିବ, ଯଥେଷ୍ଟ ଆପଣ ଜ୍ଞାନ ମଧ୍ୟ ପାଇଥିବେ କେମିତି ଆପଣଙ୍କ ସ୍ୱରକୁ ଭଲ ରଖିବେ।